ବହୁତ ବିରକ୍ତ କରିସାରିଲୁଣି ତୁ, ଯା, ଆଉ କେବେ ବି ମୋ ପାଖକୁ ଫେରିକି ଆସିବୁନି।
ହଁ, କବାଟ ବନ୍ଦ କରିଦେ, ଭିତର ପଟୁ ଲକ୍ ବି କରିଦେବୁ, କାଳେ ମୁଁ ଆଉଥରେ ଚାଲି ଆସିବି। ଦିଦି, ଗୋଟେ କଥା କହିବି? ତୁ ନା ତୋ ଆଖପାଖରେ ଗୋଟେ ପାଚେରୀ ଠିଆ କରି ରଖିଛୁ, ଯାହାକୁ ନା ତୁ ଭାଙ୍ଗି ପାରୁଛୁ ନା ସେ ପାଚେରୀ ଯୋଗୁଁ ତତେ ଆଉ କିଛି ଦେଖାଯାଉଛି। ଏମିତିକି ତୁ ଜାଣିଶୁଣି ରାଜଭାଇଙ୍କ ଆଖିକୁ ଦେଖିବାକୁ ଚାହୁଁନୁ, କାରଣ ତୁ ଭଲ ଭାବେ ଜାଣିଛୁ ରାଜଭାଇଙ୍କ ଆଖିକୁ ଦେଖିଲେ ତତେ ତାଙ୍କ ଆଖିରେ କେବଳ ତୋ ପାଇଁ ପ୍ରେମ ଦେଖାଯିବ, ଆଉ ତୁ ତାକୁ ଦେଖି ତରଳି ଯିବୁ। କ'ଣ ମୁଁ ଠିକ୍ କହିଲି ନା?
କି ବେକାର କଥା କହୁଛୁ ତୁ।
ଦିଦି, ମୁଁ ଜାଣିଛି ତୁ ରାଜଭାଇଙ୍କ ଉପରେ ଅପସେଟ୍ ଅଛୁ, କାରଣ ତୁ ଭାବୁଛୁ ସେ ରାଘବ ବାବୁଙ୍କ ନାଁରେ ମିଛ କହି ତାଙ୍କୁ ଏକ୍ସପୋଜ୍ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ କଥା ନୁହେଁ ଦିଦି, ତୁ ଯଦି ଟିକେ ଡିପ୍ଲି ଚିନ୍ତା କରିବୁ ନା, ତାହେଲେ ଜାଣିପାରିବୁ ତତେ ପ୍ରୋଟେକ୍ଟ କରିବା ପାଇଁ ସେ ତାଙ୍କ ପୁରା ଫ୍ୟାମିଲି ସହିତ ଲଢ଼ୁଛନ୍ତି। ଏବେ ସତକୁ ଆକ୍ସେପ୍ଟ କରିବା ନ କରିବା ତୋ ଉପରେ ନିର୍ଭର କରେ, କିନ୍ତୁ ଯିଏ ତତେ ଏତେ ଏଫର୍ଟସ୍ ଦେଉଛନ୍ତି, ଆଟଲିଷ୍ଟ ଟିକେ ତ ତାଙ୍କୁ ଆପ୍ରିସିଏଟ୍ କର। ମୁଁ ଆଜି ପାର୍ଟିରେ ରାଜଭାଇଙ୍କ ଆଖିରେ ଯାହା ବି ଦେଖିଲି, ସିଏ କେବଳ ତୋ ପାଇଁ ଫ୍ରେଣ୍ଡସିପ୍ ନୁହଁ ଦିଦି, ବରଂ ତୋ ପାଇଁ।
କି ବେକାର କଥା କହୁଛୁ ରାଖୀ, ତୁ ଯେମିତି କହୁଛୁ ସେମିତି କିଛି ବି ନୁହଁ।
ଦିଦି, ତୁ କେବଳ ଥରକ ପାଇଁ ରାଜଭାଇଙ୍କ ଆଡ଼କୁ ହାତ ବଢ଼େଇକି ଦେଖ, ମୁଁ କହୁଛି ସେ କେବେ ତୋ ହାତ ଛାଡ଼ିବେନି, କିନ୍ତୁ ସେଥିପାଇଁ ତୁ ଚେଷ୍ଟା କରିବା ଦରକାର।
ବହୁତ ବିରକ୍ତ କରିସାରିଲୁଣି ତୁ, ଯା, ଆଉ କେବେ ବି ମୋ ପାଖକୁ ଫେରିକି ଆସିବୁନି।
ହଁ, କବାଟ ବନ୍ଦ କରିଦେ, ଭିତର ପଟୁ ଲକ୍ ବି କରିଦେବୁ, କାଳେ ମୁଁ ଆଉଥରେ ଚାଲି ଆସିବି। ଦିଦି, ତୁ ଯାହା ବି କଲେ ମୁଁ ତୋ ସାମ୍ନାକୁ ବାର ବାର ଆସିବି ଆଉ ବାର ବାର ଏଇ କଥା ହିଁ କହିବି, ତୁ ଭୁଲ କରୁଛୁ।
ଠିକ ଅଛି ଲୋ ମୋ ମା, ଏବେ ତୁ ଯା। ଆରେ ଯାଉନୁ, ଯା।
ରାନୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।